ପୁଣି ଧରାପଡ଼ିଲା ଚାଇନାର ଚାଲ। ପୁରୁଣା ପ୍ରକୃତି ଛାଡ଼ି ନାହିଁ ଚାଇନା। ସୀମା ନିକଟରେ ଆରମ୍ଭ କରିଛି ନୂଆ ରଣନୀତି। ଅରୁଣାଚଳ ପ୍ରଦେଶ ସୀମା ନିକଟରେ ତିଆରି ହୋଇଛି ନୂଆ ଗାଁ। ଏଯାଏଁ 101ଟି ଘର ସ୍ଥାପନ କରିସାରିଲାଣି ଚାଇନା। ନିକଟରେ ଜାରି ହୋଇଥିବା ସାଟେଲାଇଟ୍ ଫଟୋରେ ଏହା ଜଣାପଡ଼ିଛି। ଭାରତୀୟ ସୀମାଠାରୁ ପ୍ରାୟ 4.5 କିଲୋମିଟର ଦୂରରେ ଏହାକୁ ନିର୍ମାଣ କରାଯାଇଛି। ଗାଁ ହେବା ପରେ ଭାରତୀୟ ସେନାଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଭାରତୀୟ ସେନା ମଧ୍ୟ ନିଜ ରଣନୀତି ଆରମ୍ଭ କରିଛନ୍ତି। କୌଣସି ପରିସ୍ଥିତିରେ ବି ଚାଇନା ସହ ଟକ୍କର ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ଭାରତୀୟ ସେନା। ସୀମା ପାଇଁ ବାରମ୍ବାର ବୈଠକ ହେଲେ ମଧ୍ୟ ଚାଇନା ତାହାର ଗୁଣ ଛାଡ଼ୁନାହିଁ। ଏଭଳି କାମ ପାଇଁ ଅନ୍ୟ ଦେଶମାନେ ତାଗିଦ କଲେ ମଧ୍ୟ ସେ ଭାରତ ସୀମା ନିକଟରେ କାମ ଚଳାଇଛି। Bureau report, BBM TV.